ଜାଣିଛ?
ପଣିକିଆ।
600 ଲକ୍ଷ।
ଏଇ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ଦେଖାଉଛି, ଟିକିଏ ଦେଖିନେବ, ତାପରେ ତମ ଥିଙ୍କିଂ ପ୍ରୋସେସ୍ ଚେଞ୍ଜ ହେଇଯିବ ୟାର। ଥିଙ୍କିଂ ପ୍ରୋସେସ୍ ଚେଞ୍ଜ ହେଇଯିବ ଯେ ତୁମେ ଭାବି ପାରିବନି ତମେ କେତେ କେତେ ବଡ଼ ଭୁଲ କରୁଛ, ନିଜକୁ ଡଲ୍ ଭାବିକି, ନିଜକୁ କମଜୋର ଭାବିକି। ଏଇ ଛୋଟିଆ ଭିଡ଼ିଓ ଟିକେ ପିଲାମାନେ ଦେଖିଲ, ଟିକିଏ ଦେଖ।
କେତେ ଲକ୍ଷ ଜାଣିଛ?
600 ଲକ୍ଷ।
କାଣା ଜାଣିଛ?
ପଣିକିଆ।
600 ଲକ୍ଷ। 909 କେତେ?
8100।
712, 7500 9 କେତେ?
7500 9 67,500।
900 ତିରି କେତେ?
2700।
885 ତିରି କେତେ?
885 ତିରି 2655।
82 ତିରି?
82 ତିରି 246।
99 ଦଶଟା?
792।
899 ଦଶଟା?
899 ଦଶଟା 7000। 899 ଦଶଟା 7192।
9872 9 କେତେ?
9872 9, 9872 9, 88,848।
ଦେଖିଲ ନା? ଦେଖିଲ ନା ଭିଡ଼ିଓଟି? କୁନି ଝିଅଟା ଆଜ୍ଞା, କୁନି ଝିଅଟେ। ତା ଡ୍ରେସ୍ ଦେଖୁଛ, ତା କଥା କହିବା ଶୈଳୀ ଦେଖୁଛ, କେତେ ନିରୀହ। ଏ ସମାଜ ତାକୁ କ'ଣ ବୋଲି କହିବ? ତାକୁ କହିବ ହୁଣ୍ଡି, ବୁଦ୍ଧି ନାହିଁ। 600 ଲକ୍ଷ ପଣିଖିଆ ଘୋଷି ଦେଇଛି। ଆରେ ଭଗବାନ ଉପରବାଲା ଆମ ସମସ୍ତଙ୍କୁ ନା ସେ ଝିଅଠାରୁ ବହୁତ ଭଲ ଗଢ଼ିଛନ୍ତି ୟାର। ଭଲ ଆଖି ଦେଇଛନ୍ତି, ଭଲ ନାକ, କାନ, ଗୋଡ଼, ହାତ, ପୁରା ଫିଜିକାଲି ଆମକୁ ଫିଟ୍ କରିଛନ୍ତି। ଅନେକ ପିଲାକୁ ତ ଫିନାନ୍ସିଆଲି ମଧ୍ୟ ଫିଟ୍ କରିଛନ୍ତି। ସେ ତ ଗରିବ ଝିଅଟେ, ତା ଡ୍ରେସ୍ କୋଡ଼୍ ଦେଖ ୟାର। 600 ଲକ୍ଷ ପଣିଖିଆ ଘୋଷିଛି, ଆଉ କେତେ ସରଳତାର ସହିତ ସେ କହୁଛି। କ'ଣ ଶିଖିଲେ? କ'ଣ ଶିଖିଲେ? ଭଗବାନ ଉପରବାଲା ମାଲିକ ଆମ ସମସ୍ତଙ୍କୁ ସେ ଝିଅଠାରୁ ବହୁତ ଭଲ ଗଢ଼ିଛନ୍ତି, କିନ୍ତୁ ଆମେ ସେ ଝିଅ ପରି ସଂଘର୍ଷ ଦେଖିନାହାନ୍ତି। ଆମେ ସବୁବେଳେ ଅଲଗା ଲୋକକୁ ଦେଖିକି ଡିମୋଟିଭେଟ୍ ହେଉଛେ ଯେ ସିଏ କରିପାରିଲା, ମୁଁ କରିପାରିବିନି, ସିଏ କରିଦେବ, ମୁଁ ପାରିବିନି। କାହିଁକି ଭାବୁନ? ୟୁନିକ୍ କ୍ୱାଲିଟି ଆମ ଭିତରେ ବି କିଛି ଥିବ, ମୁଁ ମଧ୍ୟ କରିପାରିବି। ସେ ଗୀତରେ ବେଷ୍ଟ ହେଲେ ମୁଁ ନାଚରେ ବେଷ୍ଟ ଥିବି। ହଁ, ସେ ହୁଏତ ଘଣ୍ଟାଟେ ପଢ଼ିକି ମନେ ରଖିଦେଇପାରେ, ମୁଁ 2 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ। ଏଇ ଝିଅକୁ ନିଜର ଇନ୍ସପାଇରେସନ୍ ମାନ, ଟ୍ରାଏ କର, ଏଭ୍ରିଥିଙ୍ଗ is possible. 600 ଲକ୍ଷ ପଣିଖିଆ ଘୋଷିବା, is this a kind of joke? 600 ଲକ୍ଷ ପଣିଖିଆ ଘୋଷୁଛି ସେ ୟାର, କେମିତି କରିପାରିଲା? ଡେଡିକେସନ୍, ବହୁତ ଡେଡିକେସନ୍ ଅଛି। ଏ ସମାଜ ତାକୁ ତାମସା କରେ, ତା ଉପରେ ହସେ। ସେ ବହିକି ଆପଣେଇଲା, ପାଠକୁ ଆପଣେଇଲା, ଭଲ ପାଇଗଲା ପାଠକୁ ଆଜ୍ଞା, ବହୁତ ଭଲ ପାଇଗଲା ପାଠକୁ, ପାଠରେ ମଜିଗଲା, ଏ ଦୁନିଆ ଠାରୁ ଦୂରେଇ ଗଲା, ପାଠରେ ମଜିଗଲା। କିଏ କ'ଣ କହୁଛି, କିଏ ତାକୁ ହୁଣ୍ଡି କହୁଛି, କିଏ ତାକୁ ଭଲ କହୁଛି, କିଏ ତାକୁ ମନ୍ଦ କହୁଛି, ନୋ ଡାଉଟ୍ ୟାର, ବି ସିମ୍ପଲ୍। ମୋ ସାର୍ କୁହନ୍ତି, simple living and high thinking. ଥିଙ୍କିଂଟା ସବୁବେଳେ ହାଇ ରଖ। ପାଠ ପଢ଼, ଯେତିକି ଦିନ ବି ସମୟ ଅଛି ପାଠ ପଢ଼। ସିଲେକ୍ସନ୍ କୋଶ୍ଚେନ୍, ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ସମୟ ଆସିଲେ ପଢ଼ିବ, ବାବା ଦେବି। ଏବେ ନା ନିଜକୁ ବୁଷ୍ଟ କର। ଏବେ ପର୍ଯ୍ୟନ୍ତ ମଧ୍ୟ ଅନେକ ସାରା କୋର୍ସ ଅଛି, ତୁମେ ହାତ ମାରିନ। ମୋ କହିବାର କଥା, ସବୁ କୋର୍ସକୁ ଥରେ ଓଭରାଲି ଟଚ୍ କରିକି ଫିନିଶ୍ କର, ତାପରେ ସିଲେକ୍ସନ୍ ପଢ଼ିବ। ତୁମେ ବିଲକୁଲ ବି ଫିନିଶ୍ ନ କରିକି ସିଲେକ୍ସନ୍ ପଢ଼ିଲେ ପାରିବନି। ପ୍ରୋସିଜିଓର ଯଦି ପାଉନ, କେମିତି କ'ଣ ପଢ଼ିବି, କେଉଁ ରୁଟିନ୍ରେ, ଦେନ୍ ମୋତେ କୁହ, ମୁଁ ହେଲ୍ପ କରିଦେବି ସାଙ୍ଗେ ସାଙ୍ଗେ। ବଟ୍ ପଢ଼ ୟାର, ଡିମୋଟିଭେଟ୍ ବିଲକୁଲ ହୁଅନି ୟାର। ତମେ ପାରିବ, ୟେସ୍, ତମେ ପାରିବ, ତମେ ପାରିବ ୟାର। କେତେ ଏକ୍ଜାମ୍ପଲ୍ ନେବ? ଆଲବର୍ଟ ଆଇନଷ୍ଟାଇନଙ୍କ କତିରୁ ଆରମ୍ଭ କରିକି, ଥମସ୍ ଏଡିସନଙ୍କ କତିରୁ ଆରମ୍ଭ କରିକି, ରାଇଟ୍ ବ୍ରଦର୍ସ। ଆରେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏଇ ଛୁଟି କୁନି ଝିଅଟା, ଏ ସାନ ଭଉଣୀ। ହଁ, ଇନ୍ସପାୟାର ହୋ ୟାର, ପଢ଼, ନିଜକୁ ଚେଞ୍ଜ କର, ଡେଡିକେସନ୍ ପ୍ଲାନିଂ କର, ରାତି ଦିନ ଏକ କରିକି ପାଠ ପଢ଼ ୟାର। 8ରୁ 10 ଘଣ୍ଟା ପଢ଼, ଦିନ ରାତି ଯାହା ସମୟ ମିଳୁଛି ପଢ଼। ପ୍ଲିଜ୍, ଗୋଟେ ବଡ଼ ଭାଇ ହିସାବରେ କହୁଛି, not a teacher, ଗୋଟେ ଟିଚର ହିସାବରେ ନୁହେଁ, ଗୋଟେ ବଡ଼ ଭାଇ ଭଳିଆ କହୁଛି, ପ୍ଲିଜ୍ ପଢ଼। I request you, ପଢ଼ 6 ମାସ ୟାର। ତ ବାପା ମା ମାନେ ବହୁତ ବହୁତ କଷ୍ଟ କରିଛନ୍ତି ୟାର, ବହୁତ। ସମସ୍ତଙ୍କ ବାପା ମାଙ୍କର ସ୍ୱପ୍ନ ଥିବ କି ତାଙ୍କ ପୁଅ ଭଲ ରେଜଲ୍ଟ କରୁ, ତାଙ୍କ ଝିଅ ଭଲ ରେଜଲ୍ଟ କରୁ। ସେ ବି ଚାହୁଁଥିବେ ନା ସମସ୍ତଙ୍କୁ ଜଣାଇବା ପାଇଁ ମୋ ଝିଅ ଏତେ ଭଲ ମାର୍କ ରଖିଛି। ତାଙ୍କର ବି ସ୍ୱପ୍ନ ଥିବ କି ଜଣାଇବା ପାଇଁ ମୋ ଝିଅ, ମୋ ପୁଅକୁ ମୁଁ ଭଦ୍ରକ କଲେଜରେ ପଢ଼େଇବି, ଏଫ୍ଏମ୍ରେ ପଢ଼େଇବି, ରେଭେନ୍ସାରେ ପଢ଼େଇବି। ଆରେ କାହିଁକି ୟାର? ପ୍ଲିଜ୍ ଖଟ, ପ୍ଲିଜ୍। ତେଣୁ ଏତିକି ଛୋଟିଆ ମୋଟିଭେସନଟା ଲାଷ୍ଟକୁ ତୁମମାନଙ୍କୁ କରିବାର ଥିଲା। ହାର ମାନନି, ପରିଶ୍ରମ କର, ନିଶ୍ଚିତ ଉପରବାଲା ତୁମ ସାଥ ଦେବେ। ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଯାହା ବି କିଛି ଅସୁବିଧା ହେଉଛି, ତାକୁ ଫାଇଟ୍ କର, ସଂଘର୍ଷ କର। I think ତୁମମାନେ କରିପାରିବ ନିଶ୍ଚିତ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।